ରାଜଧାନୀ ଭୁବନେଶ୍ୱର ଦିନ ଦ୍ୱିପ୍ରହରରେ ରାଜରାସ୍ତା ରକ୍ତରଞ୍ଜିତ ହୋଇଥିଲା ବେଳେ ଆଜି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ରେଳ ଷ୍ଟେସନ ସମ୍ମୁଖ ଅଞ୍ଚଳରେ ପୋଲିସର ଘନ ଘନ ଚଢ଼ାଉ। ଗତକାଲି ଦ୍ୱିପ୍ରହରରେ ଭୁବନେଶ୍ୱରର କେନ୍ଦ୍ରସ୍ଥଳ କୁହାଯାଉଥିବା ମାଷ୍ଟରକ୍ୟାଣ୍ଟିନ୍ ରେଳ ଷ୍ଟେସନ ସମ୍ମୁଖରେ ଘଟିଥିବା ଲୋମଟାଙ୍କୁରା ହଣାକଟା କମିଶନରେଟ ପୋଲିସର ମୁଣ୍ଡବଥା ବଢ଼ାଇ ଦେଇଛି। ତେଣୁ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖ ଅଞ୍ଚଳ ଉପରେ ଆଜି ପୋଲିସ କମାଣ୍ଡୋ ବାହିନୀ ସହ ଘନ ଘନ ଚଢ଼ାଉ କରି ସ୍ଥାନୀୟ ଅପରାଧୀମାନଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ଘନ ଘନ ପୋଲିସ ଚଢ଼ାଉରେ ଭୟଭୀତ ହୋଇ ସ୍ଥାନୀୟ ଅପରାଧୀମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସର ଏହି ପଦକ୍ଷେପ ସ୍ଥାନୀୟ ଲୋକଙ୍କ ମନରେ ଆଶ୍ୱସ୍ତି ଆଣିଦେଇଥିଲା ବେଳେ ପୋଲିସର ଏହି ଘନ ଘନ ଚଢ଼ାଉ ପାଇଁ ପ୍ରଶଂସା ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, ଗତକାଲି ଦିନ ଦ୍ୱିପ୍ରହରରେ ରାଜରାସ୍ତାରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା ହୋଇଥିଲା, ଯେଉଁଥିରେ 3 ଜଣ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଉଭୟ ଗୋଷ୍ଠୀଙ୍କର ପୂର୍ବରୁ ପୂର୍ବ ଶତ୍ରୁତା ରହିଥିଲା ବୋଲି ଜଣାପଡ଼ିଛି।